ଗଣିଆ ହାଟରୁ ମୋବାଇଲ ଚୋରି କରୁଥିବା ବେଳେ ଧରାପଡ଼ିଲା ୯ ବର୍ଷର ନାବାଳିକ, ପୋଲିସର ଜିମାଦାରୀ ଲୋକେ। ଗଣିଆ ହାଟରେ ଦିନକୁ ଦିନ ମୋବାଇଲ ଚୋରି ବୃଦ୍ଧି ପାଇବାରେ ଲାଗିଛି। ରବିବାର ଗଣିଆ ହାଟରେ ପରିବା କିଣିବା ସମୟରେ ଗୁଣ୍ଡୁବାରି ଗ୍ରାମର ରଘୁଙ୍କଠାରୁ ଗୋଟିଏ ମୋବାଇଲ ଚୋରି କରିବା ସମୟରେ ଜଣେ ୯ ବର୍ଷର ନାବାଳକ ଧରାପଡ଼ିଛି। ତାକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଗଣିଆ ଥାନାକୁ ନିଆଯାଇଥିଲା। ସେଠାରେ ଆହୁରି ୨ ଜଣ ପହଞ୍ଚି ତାଙ୍କ ମୋବାଇଲ ଚୋରି ହୋଇଥିବା ଜଣାଇଥିଲେ। ବାଙ୍କୋଇ ଗ୍ରାମର ସୁଶାନ୍ତ କୁମାର ସୁବୁଦ୍ଧି ଏବଂ ବୌଦ୍ଧର ସଞ୍ଜୟ ପ୍ରଧାନ ଗଣିଆ ହାଟରୁ ପରିବା କିଣିବା ସମୟରେ ମୋବାଇଲ ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ତେବେ ନାବାଳକ ଜଣକୁ ଗଣିଆ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପିଲାଟି ନିଜ ନାଁ ପ୍ରେମ କୁମାର ବୋଲି କହୁଥିବା ବେଳେ ଘର କେଉଁଠି କହିପାରୁନାହିଁ। ତେବେ ଏହି ଚୋରିରେ ଆହୁରି ଅନେକ ସମ୍ପୃକ୍ତ ଥିବା ଜଣାପଡ଼ୁଛି। ପୋଲିସ ତଦନ୍ତ କଲେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।